ଶ୍ରୀଜୀଉଙ୍କ ହାତୀବେଶ ଓଲାଗି ବେଳେ ବିଭ୍ରାଟ। ମହାପ୍ରଭୁଙ୍କ ବେଶକୁ ଟାଣିନେଲେ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କହିଲା, ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ମହାନଦୀ ପ୍ରସଙ୍ଗରେ ପୁଣି କେନ୍ଦ୍ର ଏବଂ ଛତିଶଗଡ଼ ବିରୋଧରେ ବିଜେଡିର ରଣହୁଙ୍କାର। 4 ଜିଲ୍ଲାରେ 4 ଘଣ୍ଟିଆ ହରତାଳ। କେନ୍ଦ୍ରମନ୍ତ୍ରୀ ରାମକୃପାଲ କହିଲେ, କେବଳ ରାଜନୀତି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ରାଧାମୋହନଙ୍କ କାରକେଡକୁ ଯୁବ କଂଗ୍ରେସର ଅଣ୍ଡାମାଡ଼ ଅଭିଯୋଗ। ସଭାପତି ଲୋକନାଥ ମହାରଥୀ ଗିରଫ। ଘଟଣାକୁ ନେଇ ତେଜିଲା ରାଜନୀତି। ମୃତ୍ୟୁ ଯନ୍ତା ପାଲଟିଛି ସଡ଼କ। ଆଜି ଗୋଟିଏ ଦିନରେ ଦୁର୍ଘଟଣା ନେଲା 14 ଜୀବନ। ଜଗତସିଂହପୁର ଚାନ୍ଦୋଳ ଛକରେ ଅଟୋ ହାଇୱା ଧକ୍କା, 8 ମୃତ। ତୁଟୁନି ସିବିଏସ୍ଇ ରେଜଲ୍ଟ ବିବାଦ। ହାଇକୋର୍ଟ ଯାଇଥିବା ପିଲାଙ୍କୁ ରାତି ଅଧିଆ ମେଲ୍। ପୁନଃ ମୂଲ୍ୟାୟନ ପରେ କୋର୍ଟରେ ରେଜଲ୍ଟ ଦାଖଲ କଲେ କର୍ତ୍ତୃପକ୍ଷ। ସୋମବାର ଜାଣିବେ ପରୀକ୍ଷାର୍ଥୀ। ଢେଙ୍କାନାଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟଳି ପଡ଼ିଲେ 3 ହାତୀ। ବିଜୁଳି ଏବଂ ବନ ବିଭାଗ ଦୋଷ ଠେଲାଠେଲି। ଶକ୍ତିମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ରଜବଜାରକୁ ସରଗରମ କରିବ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଅଭୟ। କାଲି ରିଲିଜ୍। କମନମ୍ୟାନ୍ ଭୂମିକାରେ ସୁପରଷ୍ଟାର ଅନୁଭବ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହ ମୁଁ ବିଭରଞ୍ଜନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ହାତୀବେଶ ଓଲାଗି ବେଳେ ବିଭ୍ରାଟ। ଗତକାଲି ଯେଉଁ ସମୟରେ ଶ୍ରୀଜୀଉଙ୍କ ଅଙ୍ଗରୁ ହାତୀବେଶ ଓଲାଗି ବା କଢ଼ାଯାଇଥିଲା, ସେତେବେଳେ ଏହି ବେଶ ନେବା ପାଇଁ ସେବାୟତଙ୍କ ଭିତରେ ଯେମିତି ପ୍ରତିଯୋଗିତା ଲାଗିଯାଇଥିଲା। ଶ୍ରୀଜୀଉ ଯେ ମଣ୍ଡପରେ ଅଛନ୍ତି ଏକଥା ଯେମିତି ଭୁଲି ଯାଇଥିଲେ ସେବାୟତମାନେ। ଆପଣ ଦେଖୁଛନ୍ତି ସେହି ସମୟର ଦୃଶ୍ୟ। କିଏ ଡେଇଁକରି ଶ୍ରୀଜୀଉଙ୍କ ଅଙ୍ଗରୁ ବେଶ ଛିଣ୍ଡାଇ ଆଣୁଥିଲେ ତ ଆଉ କିଏ ଭିଡ଼ି ଓଟାରି ପକାଇ ହାତୀବେଶର ବିଭିନ୍ନ ଅଂଶକୁ ନେଇଯାଉଥିଲେ। ସ୍ନାନମଣ୍ଡପରେ ଶ୍ରୀଜୀଉଙ୍କୁ ସେବାୟତଙ୍କ ଏଭଳି ସମ୍ମାନକୁ ନେଇ ଭକ୍ତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହାକୁ ନେଇ ଦଇତାପତି ନିଯୋଗର ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର କହିଛନ୍ତି, ଏହା ଏକ ସାଧାରଣ କଥା। ପ୍ରତିବର୍ଷ ଏଭଳି ଭାବେ ହାତୀବେଶ କଢ଼ାଯାଇଥାଏ। ଏହାକୁ ସମସ୍ତ ସେବାୟତ ବାଣ୍ଟି କରି ନେଇଥାନ୍ତି। ସେମାନେ ହାତୀବେଶର କିଛି ଅଂଶକୁ ନିଜ ନିଜର ଠାକୁରାଣୀଙ୍କ ନିକଟରେ ସମର୍ପଣ କରିଥାନ୍ତି ବୋଲି ବିନାୟକ ନିଜ ସଫେଇରେ କହିଛନ୍ତି। ଗତବର୍ଷ ଅଧରପଣା ସମୟରେ ମଧ୍ୟ ଏପରି ବିଭ୍ରାଟ ଦେଖିବାକୁ ମିଳିଥିଲା। ଅଧରପଣା ହାଣ୍ଡି ସମ୍ପୂର୍ଣ୍ଣ ଭାଙ୍ଗି ନଥିଲା, କିନ୍ତୁ ସେବାୟତମାନେ ପଣା ନେଇଯାଇଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା।
ସେ ଭେଷ ସେମିତି ବନ୍ଧା ହେଇଥାଏ ଯେଉଁଭଳି ଅବସ୍ଥାରେ, ତାକୁ ଆମର ଭିଡ଼ିକିରି ନ କାଢ଼ିଲେ ସେ ବାହାରିବନି। ତେଣୁକରି ସେଇଟା ଗୋଟେ ସେମିତି ନୁହଁ, ସଦାବେଳେ ଭେଷ ସେଇ ଟାଇପ୍ର କଢ଼ା ହୁଏ ଏବଂ ସମସ୍ତେ ବାଣ୍ଟିକିରି ତାକୁ ନେଇକିରି ଯେଝା ଠାକୁରାଣୀମାନଙ୍କୁ ତାଙ୍କୁ ଦିଆଯାଏ। ତା ଦେହରେ କୌଣସି ଇଏ ନାହିଁ, ସବୁ ଠିକ୍ଠାକ୍ ଭାବରେ ହେଇଛି। ସମସ୍ତ ଜିନିଷରେ କୌଣସି ବିଶୃଙ୍ଖଳା କାଲି ହେଇନାହିଁ।
ସେପଟେ ଏହି ଘଟଣାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ ହାତୀବେଶର ସିସିଟିଭି ଭିଜୁଆଲକୁ ଅନୁଧ୍ୟାନ କରାଯାଉଛି। ସେଠାରେ କେଉଁମାନେ ଥିଲେ, ସେମାନଙ୍କ କାର୍ଯ୍ୟକଳାପ କ'ଣ ଥିଲା, ତାର ଅନୁଧ୍ୟାନ କରୁଛି ମନ୍ଦିର ପ୍ରଶାସନ। ତ୍ରୁଟି ଥିଲେ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ ଏବଂ କେନ୍ଦ୍ର ସରକାର ବିରୋଧରେ ପୁଣି ବିଜେଡିର ରଣହୁଙ୍କାର। ମହାନଦୀ ପ୍ରସଙ୍ଗରେ ପଶ୍ଚିମ ଓଡ଼ିଶାର 4 ଜିଲ୍ଲାରେ 4 ଘଣ୍ଟିଆ ହରତାଳ କରିଛି ବିଜୁ ଜନତା ଦଳ। ଏପଟେ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ଏହା କେବଳ ରାଜନୀତି ବୋଲି କହିଥିବା ବେଳେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛି କଂଗ୍ରେସ।
ମହାନଦୀ ପ୍ରସଙ୍ଗରେ ବିଜେଡିର ହରତାଲ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଓ ସୋନପୁରରେ ରାସ୍ତାରେ ଦଳର ନେତା ଓ କର୍ମୀ। କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କୁ ଟାର୍ଗେଟ। ବିଜେଡିର ଅଭିଯୋଗ, ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ବ୍ୟାରେଜର ଗେଟ୍ ବନ୍ଦ ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି ଏହି 4 ଜିଲ୍ଲା। ମହାନଦୀ ଅବବାହିକାରେ ଚାଷୀ, ମତ୍ସ୍ୟଜୀବୀଙ୍କ ଜୀବିକା ପ୍ରଭାବିତ ହୋଇଛି। 4 ଜିଲ୍ଲାରେ ସକାଳ 6ଟାରୁ 10ଟା ଯାଏଁ ବିଜେଡିର ହରତାଲ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ ବସ୍ ଚଳାଚଳ ସାଙ୍ଗକୁ ଦୋକାନ ବଜାର ବନ୍ଦ ରହିଥିଲା। ଲଖନପୁର ଓ ବେଲପାହାଡ଼ରେ ଦୋକାନ ବଜାର ବନ୍ଦ ରହିଥିଲା। ସମ୍ବଲପୁରର କୁଚିଣ୍ଡା, ବାମରାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ମହାନଦୀରେ ଗୋଟେ ଟୋପା ପାଣି ନାହିଁ। ଆମର ଯେଉଁ ଓଡ଼ିଶା ସୀମାରେ ଲୋକ ଏପଟରୁ ସେପଟ ବାଲି ଭିତରେ ଚାଲିକି ଯାଉଛନ୍ତି। ତେଣୁ ଯେହେତୁ ଗୋଟେ ଗେଟ୍ ଖୋଲା ଥିଲା, ତାହା ବନ୍ଦ ହେଇଗଲା, ଆମେ ପୁଣି ପ୍ରତିବାଦ ଆରମ୍ଭ କରିଛୁ।
ଏପଟେ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମ କୃପାଲ ଯାଦବ ବିଜେଡିର ହରତାଳ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଓ ଲୋକ ଦେଖାଣିଆ। ଏପଟେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡକାଇବା ଆବଶ୍ୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା।
यहाँ की सरकार सहयोग करेगी तब तो, चाहती ही नहीं कि समस्या का निदान हो, केवल राजनीति करना चाहती है। हड़ताल है तो ये दिखावा के लिए हड़ताल कर रहे हैं। हम चाहते हैं आमने सामने बैठे मुख्यमंत्री जी और बैठ करके इसका निदान निकालें, ताकि दोनों राज्यों की समस्या का निदान हो सके और किसान खुशहाल हो सके।
ଛତିଶଗଡ଼ ସରକାରକୁ ପ୍ରଭାବିତ କରିବା ପାଇଁ ଓଡ଼ିଶାରେ ଆନ୍ଦୋଳନର କ'ଣ ଆବଶ୍ୟକତା, ଏଇଟା ମୁଁ ବୁଝିପାରୁନି।
ଯଦି ଆନ୍ଦୋଳନ କରିବାର ଅଛି ତମେ ଦିଲ୍ଲୀ ଚାଲ, କେନ୍ଦ୍ର ସରକାର ଆଗରେ ଆନ୍ଦୋଳନ କର। ଇଏ ଉଭୟ ଦଳ ବିଜେପି ଆଉ ବିଜେଡି ଓଡ଼ିଶାର ଶତ୍ରୁ ହେଇଛନ୍ତି, ଓଡ଼ିଶାବାସୀଙ୍କର ଶତ୍ରୁ ହେଇଛନ୍ତି। ପୁଣି ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ, ଆଲୋଚନା କରାଯାଉ।
ଏପଟେ ମହାନଦୀ ଜଳ ବିବାଦ ସମାଧାନ ଲାଗି କେନ୍ଦ୍ର ଗଠନ କରିଥିବା ବୁଝାମଣା କମିଟି ଆଗକୁ ବୈଠକ ନ କରିବାକୁ ନିଷ୍ପତ୍ତି ନେଇଛି। ଉଭୟ ଓଡ଼ିଶା ଓ ଛତିଶଗଡ଼ କମିଟିକୁ ମହାନଦୀ ସମ୍ପର୍କରେ ତଥ୍ୟ ନ ଦେବାରୁ ଆପୋଷ ସମାଧାନ ସମ୍ଭବ ନୁହେଁ ବୋଲି କମିଟି ଦର୍ଶାଇଛି। Bureau report, OTV.
ଆସିବା ପରବର୍ତ୍ତୀ ଖବରକୁ। ମୋଦି ସରକାରଙ୍କ 3 ବର୍ଷର ଉପଲବ୍ଧିର ପ୍ରଚାର ପ୍ରସାର ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ କାରକେଡକୁ ଅଣ୍ଡାମାଡ଼ ଅଭିଯୋଗ। ମଧ୍ୟପ୍ରଦେଶରେ ଚାଷୀଙ୍କୁ ଗୁଳିମାଡ଼ର ବିରୋଧ କରି ଯୁବ କଂଗ୍ରେସ ପକ୍ଷରୁ ଏହି ଅଣ୍ଡାମାଡ଼ କରାଯାଇଛି। ପୋଲିସ ଯୁବ କଂଗ୍ରେସ ସଭାପତିଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଏପଟେ ଅଣ୍ଡାମାଡ଼କୁ ନେଇ ରାଜନୀତି ବି ଜୋର ଧରିଛି।
ସ୍ଥାନ ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ସମ୍ମୁଖ ରାସ୍ତା। ସମୟ ମଧ୍ୟାହ୍ନ ପ୍ରାୟ 12:30। କେନ୍ଦ୍ରମନ୍ତ୍ରୀଙ୍କ କାରକେଡ୍ ସମ୍ମୁଖକୁ ହଠାତ୍ ମାଡ଼ି ଆସିଲେ ଯୁବ କଂଗ୍ରେସ କର୍ମୀ। ହାତରେ ଥିଲା କଂଗ୍ରେସ ପତାକା, କଳା ପତାକା ଓ ଅଣ୍ଡା। କଳା ପତାକା ଦେଖାଇବା ସହ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ଗାଡ଼ି ଉପରକୁ ଫୋପାଡ଼ିଥିଲେ ଅଣ୍ଡା। ମଧ୍ୟପ୍ରଦେଶରେ କୃଷକମାନଙ୍କୁ ଗୁଳି ମାରିବା ପରେ ସେମାନଙ୍କୁ ସମବେଦନା ଜଣାଇବା ବଦଳରେ ଓଡ଼ିଶା କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଆନ୍ଦୋଳନକାରୀ। ତେବେ ଅଣ୍ଡାମାଡ଼ ସମ୍ପର୍କରେ ଜାଣିନାହାନ୍ତି କି କୌଣସି ବିକ୍ଷୋଭକାରୀଙ୍କୁ ଦେଖିନାହାନ୍ତି ବୋଲି ମନ୍ତ୍ରୀ ରାଧାମୋହନ କହିଛନ୍ତି। ସେପଟେ ଅଣ୍ଡାମାଡ଼କୁ ନେଇ କମିଶନରେଟ୍ ପୁଲିସ ଯୁବ କଂଗ୍ରେସ ସଭାପତିଙ୍କ ସହ 5 ଜଣଙ୍କୁ ଗିରଫ କରିଛି।
ଆପଣ ଯୋଉଭଳି ଭାବରେ ଚାଷୀଙ୍କୁ ଗୁଳି କରି ମାରିଛନ୍ତି, ସେ ଦେଶର କୃଷକ ମନ୍ତ୍ରୀ ହେଇକି କୃଷି ମନ୍ତ୍ରୀ ସେଠିକି ଯାଇନାହାନ୍ତି, ଏଠିକି କୋଉଠି ଆସୁଛନ୍ତି? ଆଉ ଓଡ଼ିଶାର କୃଷି ମାରିବେ ତାପରେ।
लेकिन हमारे सामने तो कोई आया ही नहीं। हम तो जितना दूर आए उसमें हमारे किसी स्टाफ से पूछो, हमसे पूछो, हमारे सामने कोई आया ही नहीं, बल्कि हर जगह बीजेपी के झंडे दिखाई दिए।
ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି ସହିତ ମୋଟ 5 ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ କେଉଁ ପରିସ୍ଥିତିରେ ହେଲା, କେମିତି ହେଲା, ସେ ବିଷୟରେ ସିନିୟର ଅଫିସର ଇନକ୍ୱାରି କରୁଛନ୍ତି।
ଏପଟେ ଅଣ୍ଡାମାଡ଼ ଘଟଣାକୁ ନେଇ ରାଜନୈତିକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶା ଗସ୍ତରେ ଥିବା ବିଜେପି ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି, ବିଜେଡିର ଏଜେଣ୍ଟ ସାଜି କଂଗ୍ରେସ ଅଣ୍ଡାମାଡ଼ କରିଛି। କଳାପତାକା ଦେଖାଇ ପ୍ରତିବାଦ କରିବାରେ ଅସୁବିଧା କେଉଁଠି ରହିଲା ବୋଲି ନରସିଂହ ମିଶ୍ର ପ୍ରଶ୍ନ କରିଥିବା ବେଳେ ବିଜେଡି ବି ପ୍ରତିକ୍ରିୟା ରଖିଛି।
कांग्रेस का जब सब बिल्कुल सब जनाधार समाप्त हो गया, अगर 4, 6, 8 लोग ऐसा काम करते हैं तो कांग्रेस के पास इतनी ताकत नहीं है। वो कहीं ना कहीं बीजेडी के इशारे पे यह काम कर रहे हैं, वो बीजेडी के एजेंट हो सकते हैं। कांग्रेस के पास ताकत नहीं बची है कोई भी।
ସେହି ସମୟରେ ଯେତେବେଳେ ଚାଷୀ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଗୁଳି ମାରି ହତ୍ୟା କରାଯାଉଛି। ୟାକୁ ସାରା ଭାରତବର୍ଷରେ ଯଦି ପ୍ରତିବାଦ କରାଯିବ ନାହିଁ ତାହେଲେ କ'ଣ ମନ୍ତ୍ରୀ ଆସିଲେ ଚୁମା ଦେବେ ଓଡ଼ିଶାବାସୀ? ତମେ ଯଦି ଗୁଳି ମାରିପାରୁଛ ତାହେଲେ ଆମେ କଳା ପତାକା ଦେଖାଇ ପାରିବୁନି ତମକୁ?
ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଏ ଘଟଣା ସାଙ୍ଗରେ ବିଜେଡ଼ିର କୌଣସି ସମ୍ପର୍କ ନାହିଁ। ଇଏ ତାଙ୍କର ପ୍ରତିକ୍ରିୟା, ତାଙ୍କ ନେତା ରାହୁଲ ଗାନ୍ଧୀ ଗିରଫ ହେଇଥିଲେ, ହୁଏତ ତାର ପ୍ରତିକ୍ରିୟା ହେଇପାରେ। କିନ୍ତୁ ଏଇ ଯେଉଁ ଏଜେଣ୍ଟ ସାଜିଛି, ବିଜେଡ଼ି କାହାକୁ ଏନଗେଜ୍ କରିନି। ବିଜେଡ଼ିର ନିଜର ଦମ ଅଛି ଯାହା କାର୍ଯ୍ୟକ୍ରମ କରିବା ପାଇଁ।
ମନ୍ତ୍ରୀଙ୍କ ଗସ୍ତ, ଅଣ୍ଡାମାଡ଼, ରାଜନେତାଙ୍କ ଆରୋପ ପ୍ରତ୍ୟାରୋପ। ଏଭଳି ସ୍ଥିତିରେ କ'ଣ ରହୁଛି ଆଗାମୀ ଦିନର ରାଜନୈତିକ ଦଳଙ୍କ ରଣନୀତି, ତା ଉପରେ ସମସ୍ତଙ୍କ ନଜର। Bureau report, OTV.
ଏପଟେ ଯୁବ କଂଗ୍ରେସ ସଭାପତିଙ୍କୁ ଗିରଫ ପ୍ରତିବାଦରେ ସନ୍ଧ୍ୟାରେ ସଂଗଠନର ସଦସ୍ୟମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନେ କଂଗ୍ରେସ ଭବନରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ପୋଷ୍ଟର ପୋଡ଼ିଥିଲେ। ମନ୍ତ୍ରୀ ଦାମୋଦର ରାଉତଙ୍କ ଚ୍ୟାଲେଞ୍ଜ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଦାମବାବୁ ମୋର ଶୁଭେଚ୍ଛୁ, ମୋତେ ଭଲ ପରାମର୍ଶ ଦେଇଛନ୍ତି। ତେବେ ଦାମଙ୍କ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିବେ କି ଏହି ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ ଧର୍ମେନ୍ଦ୍ର। ସାମ୍ବାଦିକଙ୍କ ଉତ୍ତରରେ ଧର୍ମେନ୍ଦ୍ର ମୁଁ ଗୁଣ୍ଡୁଚି ମୂଷା ବୋଲି କହିଥିଲେ। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର। କହିଛନ୍ତି, ଧର୍ମେନ୍ଦ୍ର ମୋର ଶତ୍ରୁ ନୁହନ୍ତି, ସେ ମୋର ଶ୍ରଦ୍ଧେୟ। ଓଡ଼ିଶାର ସ୍ୱାର୍ଥ ବିରୋଧୀ କାମ କରୁଥିବାରୁ ମୁଁ ଏକଥା କହିଥିଲି। ଧର୍ମେନ୍ଦ୍ର ଯେଉଁଠୁ ଛିଡ଼ା ହେବେ ସେଠି ସେ ପ୍ରଚାର କରିବେ ବୋଲି ଦାମ ପୂର୍ବରୁ କହିଥିଲେ।
ଯେହେତୁ ଓଡ଼ିଶାର ଲୋକ ହେଇକରି ଓଡ଼ିଶା ସ୍ୱାର୍ଥ ବିରୋଧୀ ସମସ୍ତ କାମରେ ସେ ମୋଦି ସରକାରକୁ ସମର୍ଥନ କରୁଛନ୍ତି, ଓଡ଼ିଶାଟାକୁ ମଧ୍ୟ ମୋଦିମୟ ଦେଖୁଛନ୍ତି। ସେଥିପାଇଁ ମୁଁ କହିଲି ସେ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେ ହେବ ନାହିଁ। ଆଗେ ସେ ଆସୁ, ନିର୍ବାଚନ ଲଢ଼ନ୍ତୁ। ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯେଉଁଭଳି କାମ କରି ଚାଲିଛନ୍ତି, ସେ ଯେଉଁଠି ନିର୍ବାଚନ ଲଢ଼ିବେ ମୁଁ ସେଠି ତାଙ୍କ ବିରୁଦ୍ଧରେ ପ୍ରଚାର କରିବି। ଏହା ତ କହିଛି, ଆଉ କ'ଣ?
ୟାର ଅର୍ଥ ନୁହେଁ ଧର୍ମେନ୍ଦ୍ର ପ୍ରଧାନ ମୋର ଶତ୍ରୁ।
ଦାମବାବୁ ମୋର ଶୁଭେଚ୍ଛୁ, ଦାମବାବୁ ମୋର ଆଦରଣୀୟ ପିତୃତୁଲ୍ୟ। ମୁଁ ଆଗରୁ ବି କହିଛି, ଦାମବାବୁ ମୋତେ ଭଲ ପରାମର୍ଶ ଦେଇଛନ୍ତି। ଦାମବାବୁ ମୋତେ ଭଲ ପରାମର୍ଶ ଦେଇଛନ୍ତି। ଚାଲ
ଆପଣ ତାଙ୍କ ଚ୍ୟାଲେଞ୍ଜକୁ ସ୍ୱୀକାର କରୁଛନ୍ତି?
ଭାଇ, ମୁଁ ଗୁଣ୍ଡୁଚି ମୂଷା ଭାଇ।
ପୁରା ଦେଖୁ ଯାହା କରୁଛନ୍ତି, ସେତୁ ବନ୍ଧ ବନ୍ଧେଇ ପାରିବାନି, ସେ ସେତୁ ବନ୍ଧକୁ ଭାଙ୍ଗିକି, ଯେଉଁ ସେତୁ ବନ୍ଧ ଥିଲା ତାକୁ ଭାଙ୍ଗିକିରି ଲୁଣି ପାଣି ପୁରଉଛନ୍ତି। ହଁ, ସେଥିପାଇଁ ସେ କେବଳ ରାମଙ୍କର ଭକ୍ତ ହେଉଛନ୍ତି, ରାମାୟଣ ପଢ଼ିନାହାନ୍ତି। ମୁଁ ଜଗନ୍ନାଥଙ୍କର ଭକ୍ତ, ମୁଁ ସବୁ ଜାଣିଛି।
ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବଜ୍ରାଘାତରେ ତିନି ଭାଇଙ୍କର ମୃତ୍ୟୁ, ଉଚ୍ଛନ୍ନ ହୋଇଗଲା ଗୋଟିଏ ପରିବାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚକେଇସପ ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ମୃତ ତିନି ଭାଇ ହେଲେ ରାମଚନ୍ଦ୍ର ମାହାନା, ସୌରଭ ମାହାନା ଏବଂ ଚନ୍ଦନ ମାହାନା। ଆହୁରି ଦୁଃଖର କଥା ହେଲା ଯେ 5 ଦିନ ତଳେ ଏମାନଙ୍କର ମାତୃବିୟୋଗ ହୋଇଥିଲା। ଆଜି ଅପରାହ୍ନରେ ବନ୍ଧୁବାର୍ତ୍ତା ଦେବାକୁ ତିନି ଭାଇ ଏକ ମୋଟର ସାଇକେଲ ଯୋଗେ ଯାଉଥିବା ବେଳେ ବାଟରେ ବଜ୍ରାଘାତ ହୋଇଥିଲା। ତିନି ଭାଇଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ୍ୟୁର ଯନ୍ତା ପାଲଟୁଛି ସଡ଼କ। ଆଜି ଗୋଟିଏ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣା ଘଟି 14 ଜଣଙ୍କ ଜୀବନ ଯିବା ସହ 20ରୁ ଅଧିକ ଆହତ ହୋଇଛନ୍ତି। ତେବେ ଜଗତସିଂହପୁର ମାଛଗାଁ ରାସ୍ତାରେ ହାଇୱା ଅଟୋ ଧକ୍କାରେ 8 ଜଣଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ଜଗତସିଂହପୁର ଜିଲ୍ଲା। ରାଜ୍ୟରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ପରିବହନ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି।
ସ୍ନାନଯାତ୍ରା ଦେଖି ଫେରିବା ବେଳେ ମର୍ମନ୍ତୁଦ ଦୁର୍ଘଟଣା। ଅବେଳରେ ଲିଭିଗଲା 8ଟି ଜୀବନ ଦୀପ। ଜଗତସିଂହପୁର ମାଛଗାଁ ରାସ୍ତାର ଚାନ୍ଦୋଳ ଛକ ନିକଟରେ ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ଏ ଦୁର୍ଘଟଣା। ହାଇୱା ଧକ୍କାରେ ଛିନଛତ୍ର ହୋଇଯାଇଥିବା ଏହି ଅଟୋରେ ଡ୍ରାଇଭର ସହ ଥିଲେ 10 ଜଣ। 2 ଜଣଙ୍କୁ ଛାଡ଼ି କେହି ବି ବଞ୍ଚିଲେନି। ମୃତାହତ ସମସ୍ତେ ମାଛଗାଁ ପଞ୍ଚାୟତ ବାସିନ୍ଦା। ଏମାନେ ଗତକାଲି କଟକ ନେମାଳବଟକୁ ଯାଇଥିଲେ ସ୍ନାନଯାତ୍ରା ଦେଖିବାକୁ। ଫେରିବା ବେଳେ ଚାନ୍ଦୋଳ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ସହ ହେଲା ମୁହାଁମୁହିଁ ଧକ୍କା। ଆଉ ଇଏ ତା ପରର ଚିତ୍ର।
ସେ ଯାଇଥିଲେ କାଲି 10ଟାରେ ନେମାଳ। ନେମାଳରୁ 5:30ରେ ଫେରୁଥିଲେ, ଅଟୋ ଧରି ଢିଏସାହି ପାଖରେ ହାଇୱା ବାଡ଼େଇ ଦେଲା। ନେମାଳ ଯାଇଥିଲେ କାଲି, ଯେଉଁ ସ୍ନାନ ପୂର୍ଣ୍ଣିମା ଥିଲା ସେଥିଲାଗି।
ଏଇଟା ଗୋଟେ ଅଟୋ ଆଉ ହାଇୱା ଭିତରର ଆକ୍ସିଡେଣ୍ଟ। ତ ୟା ପରେ ତଦନ୍ତ କଲେ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଡ୍ରାଇଭରର ଭୁଲ ଅଛି। ତେଣୁ ଏଇଟା ତଦନ୍ତ ପରେ ଜଣାପଡ଼ିବ ଯେ କାହାର ଭୁଲ, ବର୍ତ୍ତମାନ କହିହେବନି କାହାର ଭୁଲ ଅଛି।
ଦୁର୍ଘଟଣାର ଖବର ଏଇଠି ସରିନି। କଟକ ମାହାଙ୍ଗାରେ ଡାଲା ଅଟୋରେ ଯାତ୍ରା ବେଳେ ଅଟୋ ଓଲଟି ପଡ଼ିବାରୁ ଜଣଙ୍କର ମୃତ୍ୟୁ ସହ 11 ଜଣ ଆହତ ହୋଇଛନ୍ତି। ସେହିପରି କେନ୍ଦୁଝର କାଞ୍ଜିପାଣି ଘାଟିରେ ଟ୍ରକ୍ ଓ ବସ୍ ଧକ୍କାରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ସହ 5 ଜଣ ଆହତ ହୋଇଛନ୍ତି। ସେହିପରି ମୟୂରଭଞ୍ଜ ଶୁଳିଆପଦାରେ 2, କେନ୍ଦ୍ରାପଡ଼ା ଏନ୍ଦୋଳ ଛକରେ ଜଣେ, ସାଲେପୁର ପରଶୁଣ୍ଡାରେ ଜଣେ ଓ ବୌଦ୍ଧ ପୁରୁଣା କଟକ ଛକରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। କେତେବେଳେ କେୟାରଲେସ୍ ଡ୍ରାଇଭିଂ ପାଇଁ ତ ପୁଣି କେତେବେଳେ ଟ୍ରାଫିକ୍ ଆଉ ରାସ୍ତାକୁ ନେଇ ସମସ୍ୟା। ଦିନକୁ ଦିନ ବଢ଼ି ଚାଲିଥିବା ଏହି ଦୁର୍ଘଟଣା ରାଜ୍ୟରେ ଯାତ୍ରୀ ନିରାପତ୍ତା ପ୍ରତି ବଡ଼ ଆହ୍ୱାନ ସୃଷ୍ଟି କରିଛି।
ଆକ୍ସିଡେଣ୍ଟଟା ଆକ୍ସିଡେଣ୍ଟ, ଦୁର୍ଘଟଣା ନିଶ୍ଚିତ ଭାବେ ବିଭିନ୍ନ ସମୟରେ, ଆଜି ବୋଲି ନାହିଁ, ସବୁଦିନ ହେଉଛି। କିନ୍ତୁ ଏବେ ଗାଡ଼ି ସଂଖ୍ୟା ବଢ଼ିବା ଦୃଷ୍ଟିରୁ ଏବଂ ଗାଡ଼ି ଚାଳକମାନେ ଯେଉଁ ନିଶାଗ୍ରସ୍ତ ଗାଡ଼ି ଚାଳକ ଯେଉଁମାନେ ରହିବେ, ସେଠି ଦୁର୍ଘଟଣା ହେବ, ହେଉଛି।
ବ୍ୟୁରୋ ଇନପୁଟ ସହ ଜଗତସିଂହପୁରରୁ ଦୀପକ ମହାନ୍ତି ଓ ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବାର ପ୍ରାୟ 2 ସପ୍ତାହ ପରେ ବି ତୁଟୁନି ବିବାଦ। ଗୋଟିଏ ପଟେ ଯେଉଁ ଛାତ୍ରଛାତ୍ରୀ ହାଇକୋର୍ଟ ଯାଇଥିଲେ ସେମାନଙ୍କୁ ସିବିଏସ୍ଇର ରାତି ଅଧିଆ ମେଲ୍ ବିଚଳିତ କରିଥିବା ବେଳେ ବିଭ୍ରାଟର ଶିକାର ହୋଇଥିବା ଅନ୍ୟ ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ରହିଛନ୍ତି। ଏହାରି ଭିତରେ ସିବିଏସ୍ଇ କର୍ତ୍ତୃପକ୍ଷ 18 ଛାତ୍ରଛାତ୍ରୀଙ୍କ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପରେ ହାଇକୋର୍ଟରେ ରେଜଲ୍ଟ ଦାଖଲ କରିଥିବା ଜଣାପଡ଼ିଛି। ତେବେ ପରୀକ୍ଷାର୍ଥୀମାନେ ସୋମବାର ଦିନ ରେଜଲ୍ଟ ଜାଣିପାରିବେ। ଏହି 18 ଜଣ ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅନ୍ୟ ଯେଉଁ ପିଲାମାନଙ୍କର ପରୀକ୍ଷାଫଳ ନେଇ ଆପତ୍ତି ଥିଲା ସେମାନେ ସୋମବାର ଦିନ ହାଇକୋର୍ଟରେ ମାସ୍ ପିଟିସନ ଦାଖଲ କରିବେ ବୋଲି ଜଣାପଡ଼ିଛି। ଅପରପକ୍ଷରେ ସିବିଏସ୍ଇ ରେଜଲ୍ଟ ବିଭ୍ରାଟ ଘଟଣାରେ ଓଡ଼ିଶା ଅଭିଭାବକ ମହାସଂଘ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଛି। ଆସିବା ଅନ୍ୟ ଖବରକୁ। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବା ଚର୍ଚ୍ଚା ନେଇ ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ତାଙ୍କ ଦଳକୁ ଯେତେ ଭଲ ଲୋକ ଆସିବେ ସ୍ୱାଗତ କରାଯିବ। ତେବେ ବୈଜୟନ୍ତଙ୍କୁ ନେଇ ଏଭଳି ଚର୍ଚ୍ଚା ଉପରେ ଗତକାଲି ବୈଜୟନ୍ତଙ୍କ ରାଜନୈତିକ ସଚିବ ଲିଖିତ ଭାବେ ଜଣାଇଥିଲେ ଯେ ଏ ନେଇ ସେମାନଙ୍କ ପାଖରେ କୌଣସି ଖବର ନାହିଁ।
ଯେତେ ଭଲ ଲୋକ ଭାରତୀୟ ଜନତା ପାର୍ଟିକୁ ଆସିବେ, ଆମେ ସମସ୍ତଙ୍କୁ ଖୋଲା ହୃଦୟରେ ସ୍ୱାଗତ କରିବୁ। ଯାହାର ଦଳର ମୂଳ ବିଚାରଧାରା ପ୍ରତି ସମର୍ପଣ ରହିବ, ଯିଏ ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରତିବଦ୍ଧ ହେବ, ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ।
ଏଥର ରଜବଜାରରେ ଧୁମ୍ ମଚାଇବ ତରଙ୍ଗ ସିନେ ପ୍ରଡକ୍ସନର ଦୁଇଟି ଫିଲ୍ମ ସିଷ୍ଟର ଶ୍ରୀଦେବୀ ଏବଂ ଅଭୟ। ଗତକାଲି ସିଷ୍ଟର ଶ୍ରୀଦେବୀ ପରଦାକୁ ଆସିଥିବା ବେଳେ ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ସୁପରଷ୍ଟାର ଅନୁଭବ ଅଭିନୀତ ଅଭୟ। ଜଣେ କମନ ମ୍ୟାନ୍ର କାହାଣୀକୁ ନେଇ ପ୍ରସ୍ତୁତ ଏହି ଫିଲ୍ମ ଓଡ଼ିଶାର 40ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହେବ।
ହାଇ ଭୋଲ୍ଟେଜ ଆକ୍ସନ ସାଙ୍ଗକୁ ଫ୍ୟାମିଲି ଡ୍ରାମା,
ଅନୁ ସକାଳୁ କୁଆଡ଼େ ଯାଇଛି, ଏଯାଏଁ ଫେରିନି।
ରୋମାନ୍ସର ଫେଣ୍ଟା ଫେଣ୍ଟି ତଡ଼କା।
ଆଜି ଯଦି ତାକୁ I love you ନ କହିବ, ତାହେଲେ ମୁଁ ମହିଳା କମିଶନ ଯିବି।
ଦମଦାର ଷ୍ଟାର କାଷ୍ଟ ସହିତ ପରଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ଫିଲ୍ମ ଅଭୟ। ଜଣେ ସାଧାରଣ ଲୋକର ଜୀବନଶୈଳୀକୁ ଅତି ଚମତ୍କାର ଭାବେ ପୋର୍ଟ୍ରେ କରାଯାଇଛି ଫିଲ୍ମ ଅଭୟ।
ସାରା ରାଜ୍ୟରେ କମନ ମ୍ୟାନ୍ ବିଷୟରେ ଚର୍ଚ୍ଚା ଚାଲିଛି।
କିଏ ସେ କମନ?
ଯଦି 10ଟା ଲଙ୍କା ଖାଇଦବ, ମୁଁ I love କହିଦେବି।
ପ୍ରଥମ ଥର ପାଇଁ ଓଲିଉଡ ସୁପରଷ୍ଟାର ଅନୁଭବଙ୍କ ଅପୋଜିଟ୍ରେ ଅଛନ୍ତି ଚୁଲବୁଲି ଏଲିନା।
ତିନିଟା ଭେରାଇଟି ଅଫ୍ କ୍ୟାରେକ୍ଟର୍ସ ନେଇକି ଆସୁଛି ଅଭୟ। It's a full package of love, comedy, action, emotions, everything.
ଏମିତି ଗୋଟେ ଘଟଣା କରିଛି ମୁଁ ସିନେମାରେ, ଯେଉଁଥିପାଇଁ ଗୋଟେ କମନ୍ ମ୍ୟାନ୍ ବ୍ୟସ୍ତ ହେଇଯାଇଛି ଆଉ ପୁରା ଫିଲ୍ମର ଷ୍ଟୋରିଟା ସେଇଠୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି। So it's very interesting.
ସିନେମାର ଦୁଇଟି ଗୀତରେ ଦେଖିବାକୁ ମିଳିବ ଲଦାଖର ବ୍ୟୁଟିଫୁଲ ଲୋକେସନ, ନୂଆ ଯୋଡ଼ି ସାଙ୍ଗକୁ ନିଆରା କାହାଣୀ ଫିଲ୍ମର ହିଁ ୟୁଏସ୍ପି। ତା ସହିତ ଫିଲ୍ମର ଗୀତଗୁଡ଼ିକ ବି ବେଶ ମନଛୁଆଁ। କେ ମୁରଲୀ କ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ଫିଲ୍ମ ଅଭୟ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଆସନ୍ତାକାଲି କଟକ ବୃନ୍ଦାବନ ସିନେମା ହଲ୍ରେ ଫିଲ୍ମ ଅଭୟର ପ୍ରିମିୟର ହେବ। ତା ସହିତ ରାଜ୍ୟର 40ରୁ ଅଧିକ ସିନେମା ହଲ୍ରେ ରିଲିଜ୍ ହେବ ଏହି cinema. Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଶ୍ରୀଜୀଉଙ୍କ ହାତୀବେଶ ଓଲାଗି ବେଳେ ବିଭ୍ରାଟ, ମହାପ୍ରଭୁଙ୍କ ବେଶକୁ ଟାଣିନେଲେ ସେବାୟତ। ଶ୍ରୀମନ୍ଦିର ପ୍ରଶାସନ କହିଲା ତ୍ରୁଟି ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ମହାନଦୀ ପ୍ରସଙ୍ଗରେ ପୁଣି କେନ୍ଦ୍ର ଏବଂ ଛତିଶଗଡ଼ ବିରୋଧରେ ବିଜେଡିର ରଣହୁଙ୍କାର। 4 ଜିଲ୍ଲାରେ 4 ଘଣ୍ଟିଆ ହରତାଳ। କେନ୍ଦ୍ରମନ୍ତ୍ରୀ ରାମକୃପାଲ କହିଲେ କେବଳ ରାଜନୀତି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ରାଧାମୋହନଙ୍କ କାରକେଡକୁ ଯୁବ କଂଗ୍ରେସର ଅଣ୍ଡାମାଡ଼ ଅଭିଯୋଗ। ସଭାପତି ଲୋକନାଥ ମହାରଥୀ ଗିରଫ। ଘଟଣାକୁ ନେଇ ତେଜିଲା ରାଜନୀତି। ମୃତ୍ୟୁ ଯନ୍ତା ପାଲଟିଛି ସଡ଼କ। ଆଜି ଗୋଟିଏ ଦିନରେ ଦୁର୍ଘଟଣା ନେଲା 14 ଜୀବନ। ଜଗତସିଂହପୁର ଚାନ୍ଦୋଳ ଛକରେ ଅଟୋ ହାଇୱା ଧକ୍କା, 8 ମୃତ। ତୁଟୁନି ସିବିଏସ୍ଇ ରେଜଲ୍ଟ ବିବାଦ। ହାଇକୋର୍ଟ ଯାଇଥିବା ପିଲାଙ୍କୁ ରାତି ଅଧିଆ ମେଲ୍। ପୁନଃ ମୂଲ୍ୟାୟନ ପରେ କୋର୍ଟରେ ରେଜଲ୍ଟ ଦାଖଲ କଲେ କର୍ତ୍ତୃପକ୍ଷ। ସୋମବାର ଜାଣିବେ ପିଲା। ଢେଙ୍କାନାଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟଳି ପଡ଼ିଲେ 3 ହାତୀ। ବିଜୁଳି ଏବଂ ବନ ବିଭାଗ ଦୋଷ ଠେଲାଠେଲି। ଶକ୍ତିମନ୍ତ୍ରୀ କହିଲେ ଦୋଷୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ରଜବଜାରକୁ ସରଗରମ କରିବ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଫିଲ୍ମ ଅଭୟ। କାଲି ରିଲିଜ୍। କମନମ୍ୟାନ୍ ଭୂମିକାରେ ସୁପରଷ୍ଟାର ଅନୁଭବ। ସମୟ ସରିଯାଇଛି। ନ୍ୟୁଜ୍ ଏଟ୍ 9ରେ ଖବର ଆଜି ପାଇଁ ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।